ମାନେ ସ୍କୁଲରେ ବ୍ଲଡ଼ ସାର୍ଟିଫିକେଟ୍ ଗୋଟେ ଦରକାର ଥିଲା, ବ୍ଲଡ଼ ରିପୋର୍ଟ। ବର୍ତ୍ତମାନ ବ୍ଲଡ଼ ରିପୋର୍ଟ ଚାଲିଛି ଲ୍ୟାବ୍ରେ। ହୋଇ ମୟନ୍ତୀ ପଣ୍ଡା, ଦେଖନ୍ତୁ କେମିତି ଲାଗୁଛି ଝିଅ? ଝିଅ, କେମିତି ଲାଗୁଛି? ଟିକେ ହଁ କରିଦିଅ, ହଁ କରିଦିଅ। ଏପଟ ଟିକେ ଅନା। ପୁଅ, ପୁଅ, ଉଠ ଟିକେ ପୁଅ। ଦେଖିଆ ଚଗଲି ଟିକେ, କ'ଣ କେମିତି ଲାଗିଲା ଫିଲିଙ୍ଗସଟା ଟିକେ କହିବ। ଆପଣ ଫିଲିଙ୍ଗସ୍ ଟିକେ କୁହନ୍ତୁ, ଆପଣ ଫିଲିଙ୍ଗ ଟିକେ କୁହନ୍ତୁ ଟିକେ। ବହୁତ ଜୋର କାଟିଲା। ୟାପରେ ବର୍ତ୍ତମାନ ପୁଅ ପାଳି ପଡ଼ିବ, ଅନିମେଷ ପଣ୍ଡା। ଆପଣ ଯାହାକୁ ସବୁବେଳେ ଦେଖନ୍ତି ଅନିମେଷ, ଆପଣ ତ ଦେଖିଥିବେ କେତେଟା ମୋ ଭିଡ଼ିଓରେ ଅନିମେଷ ପଣ୍ଡାର ହଟକଟି ଗୁଡ଼ାକ ସବୁ, ହେଲା କି? ତାଙ୍କର ବର୍ତ୍ତମାନ ବ୍ଲଡ଼ ଗ୍ରୁପ୍ ଯାହା ଅଛି, ବର୍ତ୍ତମାନ ଦେଖାଯାଉ। ଆମର ଦତ୍ତ ସାର୍ଙ୍କ ଭିଡ଼ିଓ ଆପଣ ନିଶ୍ଚିତ ଭାବେ ଦେଖିଥିବେ। ଯେତେବେଳେ ଆମର ବୋଇତ ବନ୍ଦାଣ ଉତ୍ସବରେ ମୁଁ ବହୁତ ସାରି ଭିଡ଼ିଓ ବ୍ଲଗ୍ରେ ଥିଲା ଦତ୍ତ ସାର୍ଙ୍କର ଫ୍ରି ମେଡ଼ିସିନ ଷ୍ଟଲ୍ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ। ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ଦତ୍ତ ସାର୍ଙ୍କର ଭୂମିକା ସେଠି ବି ବହୁତ ଥିଲା।
B plus.
ଏଁ?
AB positive.
AB positive, AB positive ଆଜ୍ଞା, ସେ ହିଁ ଥିଲା ଆପଣଙ୍କ ଆଗରୁ ହେଲା AB positive. ପୁଅର ବି ମଧ୍ୟ AB positive, କିନ୍ତୁ ଫର୍ମାଲିଟି ତ ଦରକାର। ଆଉ ବର୍ତ୍ତମାନ ଅନିମେଷ ପଣ୍ଡାଙ୍କର ହାତ ବର୍ତ୍ତମାନ ଠୁକୁରୁ କରାହେଲା। ଜଷ୍ଟ ଫିଲିଙ୍ଗସ୍ ହେଲା ପୁଅ।
ମୋ ଆଙ୍ଗୁଠି, ମୋ ଆଙ୍ଗୁଠି ବାଜିବ। ଆଉ କିଛି ନାହିଁ।
ହଁ।
ଯାଇକି ଡାଳିମ୍ବ ଗୋଟେ ଗୋଟେ ଖାଇଦବ।
ଆଚ୍ଛା। ହଁ, ୟାର ବି ବର୍ତ୍ତମାନ ହେଇଗଲା। ୟାର ବି ସେ AB positive, କାରଣ ଦୁଇ ଜଣ ସାଙ୍ଗର କଥାବାର୍ତ୍ତା ହେଇକି ଭଗବାନଙ୍କ ପାଖରୁ ଆସିଥିଲେ। ବାବୁ, ବାବୁ ଏ ବୋଲେ ଦୁଇ ଜଣ ସାଙ୍ଗ ହେଇକି ଆସିଥିଲନି ହେଲା। ବ୍ରହ୍ମା ଯେତେବେଳେ ସର୍ଜନ କରିଥିଲେ ଦୁଇ ଜଣକୁ, ତେଣୁ ସାଙ୍ଗର ସର୍ଜନ କରିଦେଇଥିଲେ, ବୋଲେ କି ନାଇଁ, ତମେ ଦୁଇ ଜଣ ସାଙ୍ଗରେ ହିଁ ଯାଅ, ହେଲା କି? ତ ଦୁଇ ଜଣ ସାଙ୍ଗରେ ହିଁ ଆସିଥିଲେ, ତ ବ୍ଲଡ଼ ଗ୍ରୁପ୍ ହିଁ ଗୋଟିଏ ହିଁ ରହିବ ନା, ଆଉ ଅଲଗା ହିଁ ରହିବ କି ଆଉ? କାରଣ ଗୋଟିଏ ନାଡ଼ି ଦୁଇ ଜଣଙ୍କର ଯେତେବେଳେ ଥିଲା, ମୋର କହିବାର ଅର୍ଥ ଦୁଇ ଜଣ ମୋର ଟୁଇନ୍ସ ବେବି ଥିଲେ, ଅନିମେଷ ପଣ୍ଡା, ହୈମୟନ୍ତୀ ପଣ୍ଡା, ହେଲା କି?
ଗୋଟେ ଦୃଷ୍ଟିରୁ ଭଲ, ଭାଇର ଦରକାର ହେଲେ ଭଉଣୀ ଦେବ, ଭଉଣୀର ଦରକାର ହେଲେ ଭାଇ ଦେବ।
ବାସ୍ ବାସ୍, ଭାଇର ଦରକାର ହେଲେ ଭଉଣୀ, ଭଉଣୀର ଦରକାର ହେଲେ ଭାଇ। ଦେଖ, ଆର ବି ସେମ୍, ଆର ବି same, same same same, AB positive group। ଯେତେବେଳେ ମୁଁ ବହୁତ ବଡ଼ ଗୋଟେ କାହାଣୀ କହୁଛି ଦୁଇ ଜଣଙ୍କ ଉପରେ ଆଜି। ଯେତେବେଳେ ସେ ଜନ୍ମ ହେଲେ 2012 ଜାନୁଆରୀ 9 ତାରିଖରେ, ପୁଣି 2012 ଜାନୁଆରୀ 29, 28 ତାରିଖ 29 ସମଥିଙ୍ଗ ଆଙ୍କର ଗୋଟେ ଇନଫେକ୍ସନ୍ ହେଇଥିଲା, ଆଉ ଯେଉଁଟାକି ତାଙ୍କର ହିମୋଗ୍ଲୋବିନ୍ ବି ବହୁତ କମ୍ ଥିଲା। ସେତେବେଳେ ତାଙ୍କୁ ବ୍ଲଡ଼ ଡୋନେସନ୍, ମାନେ ବ୍ଲଡ଼ ତାଙ୍କର ଦରକାର ଥିଲା, ଆଉ ଯେଉଁଥିପାଇଁ ବହୁତ କଷ୍ଟ, ମାନେ AB positive ଆଉ ଫ୍ରେଶ୍ ବ୍ଲଡ଼ ବହୁତ ସମୟ ଲାଗିଥିଲା ମୋତେ ଭଦ୍ରକ ହସ୍ପିଟାଲରେ ଆରେଞ୍ଜ କରିବା ପାଇଁ ଦୁଇ ଜଣଙ୍କ ପାଇଁ। ତ ତେବେଠୁ ବି ମୁଁ ଜାଣିଥିଲି ଦୁଇ ଜଣଙ୍କର AB positive group. ତ ବାକି ସ୍କୁଲ ଡକୁମେଣ୍ଟରେ ତ ଦେଇତେ ହିଁ ପଡ଼ିବ। ଦତ୍ତ ଡାଇଗ୍ନୋଷ୍ଟିକ୍ସ, କେନ୍ଦୁଆପଦା ବଜାର। ଆପଣଙ୍କର ଯେତେବେଳେ ବି ଦରକାର ସେତେବେଳେ ବି ଆପଣ ଆସିପାରନ୍ତି। ଆଉ ଇଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର ହେଲା କେନ୍ଦୁଆପଦା ହସ୍ପିଟାଲ ପାଖରେ। କେତେବେଳେ ଆପଣ ଆସିପାରିବେ। ଆଗକୁ ଯିବା ଚାଲନ୍ତୁ। ବହୁତ ଦିନର ଅନ୍ତ ଘଟିଲା ଶେଷରେ। ଆଜି ଗାଁକୁ ଯେତେବେଳେ ଆସିଲି ନା, ଗାଁକୁ ଆସିଲା ପରେ, ଏ ରହ ବେ, ବନ୍ଦ କର। ଗାଁକୁ ଆସିଲି, ଆସିଲା ପରେ ଫାଷ୍ଟ ତ ମୋ ମା ଆଗେ ଆରମ୍ଭ କଲା ଚୁଟି କାଟାକୁ ନେଇକି। ତାପରେ ଗାଁରେ ଯେତେ ବି ମାନେ ପଡ଼ୋଶୀ ଅଛନ୍ତି, କ'ଣ ଏ ଚୁଟି ଗୁଡ଼ା କାହିଁ କେତେ ରଖିଛୁ, କାହିଁ କାଟୁନୁ ଚୁଟି ଗୁଡ଼ା, କ'ଣ ପଇସା ନାହିଁ, ଆଉ କେତେ କେତେ କଥା କ'ଣ ସବୁ କହିଗଲେ ମୋତେ। ଆଉ ଯାହା ବି ହଉ, ସବୁ ଅନ୍ତ ଘଟିବା ପରେ ବର୍ତ୍ତମାନ ଏପଟରୁ ଆସିନି, ସବୁ ଅନ୍ତ ଘଟିବା ପରେ ବର୍ତ୍ତମାନ କାଳିଆ ସେଲୁନରେ ବସିଗଲି। ଇଏ ହେଉଛନ୍ତି ଆମର କେନ୍ଦ୍ରାପଡ଼ାର କାଳିଆ ଭାଇ, ହେଲା। ତେଣୁ ଆ ପାଖରେ ସମସ୍ତେ, କାଳିଆ ଭାଇଙ୍କ ପାଖରେ ସମସ୍ତେ ଚୁଟି କାଟନ୍ତି। କେତେ ୟଙ୍ଗ ଜେନେରେସନ୍ ନା କେନ୍ଦ୍ରାପଡ଼ାରେ। କାଳିଆ ସେଲୁନ୍ କହିଲେ ସମସ୍ତେ ବୁଝନ୍ତି। ଆମର ଏଇଟା ଠିକଣା, କୋରିଅର ବୟ ମାନଙ୍କର ବି ଠିକଣା କାଳିଆ ଧଇଲାଣି। ଦିଅ, ଆରମ୍ଭ କର। ବହୁତ ଦିନରେ ଭାଇ, ବହୁତ ଦିନ ପରେ ଭାଇ ଆଜି ଗଲା ରେ, ହେଲା କି? କ୍ଲିପ୍ ମାରିଦଉନି ଆଜ୍ଞା ଭାଇ, କମି ଅଛି କି କମି ଜମା 4 ମାସ ସଜାଡ଼ି ରଖିଥିଲି, 4 ମାସ 5 ମାସ ହେଇଗଲାଣି ଚୁଟି ସଜାଡ଼ିଥିଲି। କ'ଣ କରିବା, ମା କଥାକୁ କେବେ କାଟି ହୁଏନି ପରା। ମୋ ମା ଖାଲି ଖେଚର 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 ଖେଚର, କ'ଣ ଏତେ ଚୁଟି କାହିଁ ଲମ୍ବା ରଖୁଛୁ, ଏତେ ଚୁଟି କାହିଁ ରହିଛି, ଯା ଚୁଟି କାଟି ଆସିବୁ। ମୁଁ କାଲିରୁ ଆଇଲିଣି ଘରକୁ ନା, ମୋ ମା କାଲିରୁ ଖେଚ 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 ଖେଚ, ଏତେ ଚୁଟି ଗୁଡ଼ା କ'ଣ ରଖିଛୁ, ଯା କାଟିକି ସବୁ ଆସିବୁ। ତେଣୁ ଏଇଆ ଆଉ ମା କଥାକୁ ତ କେବେ ଅବମାନନା କରିହେବନି। ତ କାଳିଆକୁ ମୁଁ ଗୋଟେ ଦେଇଛି, ଫଟୋ କପି ଦେଇଥିଲି, ମାନେ ମୋତେ ଏଇଭଳିଆ ଚୁଟିଟା କାଟିଦେବୁ ତାକେ। ସେ ବି ଏକ୍ସପର୍ଟ ଅଛି ୟାର, କେନ୍ଦ୍ରାପଡ଼ାରେ ଏକ୍ସପର୍ଟ ପରା କାଳିଆ। ଏପଟେ ଏମିତି କ୍ଲିପ୍ ମାରିଦେଲେନି। 4 ମାସ ମୁଁ ସେଥିପାଇଁ ତ କାଲି ସାମ୍ପୁ କରିକି ଆଉ କଣ୍ଡିସନର ବି ମାରିଦେଇଥିଲି ତାକେ, ତୋର କଇଁଚିଟା ଭଲ ଚାଲବା ଦରକାର, ହେଲା। ମୁଁ ଯେତେ ଥର ଚୁଟି କାଟେ କାଳିଆ, ତୁ ତ ମୋତେ ସେତିକି ଥର କହୁ କାହିଁକି ଏତେ। ଆଗ ଥର ଭାଇ ମୁଁ ଆସିଥିଲି କେବେ, ମାର୍ଚ୍ଚ ମାସ ଆସିଥିଲା। ମାର୍ଚ୍ଚରେ ତୁ ମୋର କାଟି ନଥିଲୁ ମାର୍ଚ୍ଚ। ନାଇଁ, ତୁ ଥିଲୁ, କିନ୍ତୁ ବହୁତ ଜାମ୍ ଥିଲା, ମୁଁ ନମ୍ବର କରିପାରିନଥିଲି, ଆଉ ସେଥିପାଇଁ ତୁ କାଟିଲୁନି। ଇଏ କାଟିଥିଲା, ରାମ କାଟିଥିଲା। ନାଇଁ, ରାମ ବି ଭଲ କାଟେ। ମାନେ ରାମ କିଏ କହିଲ? ୟାର ସାନ ବାପାଙ୍କ ପୁଅ, ହେଲା, କାଳିଆର ସାନ ବାପାଙ୍କ ପୁଅ ରାମ, ହେଲା। ସିଏ ବି ବର୍ତ୍ତମାନ ନୂଆ ନୂଆ ଟ୍ରେଣ୍ଡ ହେଉଛି +2 ପରେ ପରେ, ଆଉ +2 ପରେ ପରେ ସେ ନୂଆ ନୂଆ ଟିକେ ସେଟା ଟ୍ରେଣ୍ଡ ହେଉଛି। ଭଲ ବି, ରାମ ବି ଭଲ କାଟିଲାଣି ଚୁଟି କିଛି। ଗଲା ଥର ରାମ କାଟିଥିଲା, ଏଥର କାଳିଆ। ଆଉ ମୁଁ ପୁଣି ନେକ୍ସଟ ଟାଇମ୍ ଆସିଲେ, ମୋ ଝିଅ ଆସିଗଲା। ଆଉ ଆଜ୍ଞା, ଭିତରକୁ ଆସ, ଭିତରକୁ ଆସ।
ଦିଟା ବାଛିଛି, ନନା ଗୋଟେ, ମୋର ଗୋଟେ। ନନା କହିଲା ମୋ ପାଇଁ କିଣି ବାପା କହିଦେଇଥିବ।
ହୁଁ।
ସାଲାଡ ଦେଖିବି।
ହଁ।
ଦାଢ଼ି ଗୁଡ଼ା କାଟିଦେବୁ, ଜମା ରଖିବନି।
ହଁ, ଟିକେ ଏଇଠି ଦେଖନା, ଏଇଠି ଦେଖନା, କେମିତି ଦେଖା ଦେଖ ଚଗଲ, ଏପଟିକା ଆଗକୁ। ଇଏ ହେଉଛି ମୋ ଝିଅ, ମୋତେ ସାଙ୍ଗରେ ଧରିକି ଆସିବ। ଚାଲ, ଚୁଟି କଟେଇକି ଆସିବି ଆଜି, ହେଲା ନା ଦେଇ? ନନା ବି ଗୋଟେ ବାଛି ଦେଇଛି। ଆଜି ମାର୍କେଟ ଆସିଥିଲୁ ଆମେ। ଦେଖ, ଚାରିଟା କାମରେ ଆସିଥିଲି। ପ୍ରଥମ ତ ହେଲା ପୁଅର ଝିଅର ସ୍କୁଲର ତାଙ୍କର ଦରକାର ଥିଲା ବ୍ଲଡ଼ ଟେଷ୍ଟ ରିପୋର୍ଟ ସାର୍ଟିଫିକେଟ୍ ଗୋଟେ ଦରକାର ଥିଲା, ବ୍ଲଡ଼ ଟେଷ୍ଟ ରିପୋର୍ଟ ତାଙ୍କର I card ପାଇଁ। ଆର ବର୍ଷ ବି I card ଥିଲା। ଆର ଥର I କାର୍ଡ଼ରେ ଲେଖା ହେଇଥିଲା ନା ବ୍ଲଡ଼ ଗ୍ରୁପ୍ କ'ଣ ଲେଖା ହେଇନଥିଲା ନା? ତାହେଲେ ଏଥର ତାଙ୍କର ବ୍ଲଡ଼ ଗ୍ରୁପ୍ I କାର୍ଡ଼ରେ ମେନସନ୍ ହେବ। ସବୁ I କାର୍ଡ଼ରେ ବି ତ ଥାଏ, ଆମର ବି I କାର୍ଡ଼ରେ ବି ଥାଏ ବ୍ଲଡ଼ ଗ୍ରୁପ୍। ଆଉ ବ୍ଲଡ଼ ଗ୍ରୁପ୍ ତାର ଦରକାର ଥିଲା, ସେ କାମ ଗୋଟେ ସରିଲା। ରେନିକୋଟ୍ ଗଲା ବର୍ଷ 2 ବର୍ଷ ହେଇଗଲା, ରେନିକୋଟ୍ଟା ତାର ଛୋଟ ହେଇଗଲାଣି, ରେନିକୋଟ୍ ବି ଦୁଇଟା କିଣାଗଲା। ଆଉ ହେଉଛି କ'ଣ କି, ଦେନ୍ ବର୍ତ୍ତମାନ ମୋର ଟିକେ ଚୁଟି କାଟିବାର ଥିଲା, ଚୁଟି କଟା ହେଇଗଲା। ତାପରେ ଜୋତା କିଣା ହେଇଛି। ରିକ୍ରୁଟମେଣ୍ଟ ଥିଲା ଗୋଟିଏ ଜୋତା ଝିଅର, କିନ୍ତୁ ପୁଅ ଏ ଭାଇ ବାପା ପକେଟରେ ପଇସା ଅଛି କି ନାହିଁ ପିଲାମାନେ କେବେ ଭାବନ୍ତି ନାହିଁ। କାରଣ ତାଙ୍କର ଯାହା ଯାହା ରିକ୍ରୁଟମେଣ୍ଟ ଦରକାର ସେ ସେଇଟା ହିଁ ନେବେ ହିଁ ନେବେ। ତମ ପାଖରେ କ'ଣ ଅଛି ନ ଅଛି ସେ କଥା କେହି ଚିନ୍ତା କରନ୍ତି ନାହିଁ। ଆଉ ସବୁ ପିଲାମାନେ ସେଇଆ, ମୁଁ ବି ଯେତେବେଳେ ଛୁଆ ଥିଲି ମୁଁ ବି ସେଇଆ ଥିଲି, ଏଥିରେ କିଛି ନୂଆ କଥା ନୁହଁ। ନୁହେଁ କି କାଳିଆ? ହୁଁ, କାଳିଆ, ତ କଥା ପାନ ଖାଇବା ଆରମ୍ଭ କରିଦେଲୁଣି କିରେ? ଏଁ, ତୁ ତ ଆଗରୁ କାହିଁ ପାନ ଫାନ ଖାଉନଥିଲୁ? ହଁ କି? ବାବୁ, କଣ ଝିଅ କଣ କହୁଛି, ତୁ କାଳେ ଗୋଟେ ଜୋତା ବାଛି ଦେଇଛୁ? ଏଁ? କିଣିବୁ? ଚલો ଠିକ୍ ଅଛି। ମୁଁ ଫାଇନାଲି ଆପଣଙ୍କୁ ଦେଖାଉଛି। ମାନେ ବହୁତ ଦିନପରେ ସଞ୍ଚିଥିବା ଯେତିକି ଚୁଟି ସବୁ କାଟିକି କାଳିଆ ତାର ଧୂଆଁ ବନେଇଦେଲା ଟ୍ରିମର ମାରିକି।
କାଳିଆ, ତୋ ପୁଅ ହସିଲାଣି ନା ବି? ଆଉ 2 ମାସରେ ଆଁ
2 ମାସ 2.5 ମାସ ହଉନି।
ହସିନେଇ ନା ଟିକେ?
ଜୁଲାଇ 3 ମାସ ହବ ନା ଅଗଷ୍ଟ।
ହୁଁ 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 କାଳିଆ।
ତାଙ୍କ ଘରେ ଥିଲା, 2 ମାସ ପରେ ଆଇଲା।
ଆଚ୍ଛା, ହୁଁ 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 ଆଚ୍ଛା।
1.5 ମାସ ନଗଲା ପରେ ଛୁଆଙ୍କ ଧରତେ ଭଲ ଲାଗିବ ନା?
ହୁଁ।
ଛୁଆ ସମସ୍ତଙ୍କ
ନା ନା, ମୋ
ତୋ ରଖୁଛି ବଳିଆ ନା ତ ଉପର ଛୁଟେଇବି ନା?
ହୁଁ।
ଉପର ନ ଛୁଟିଲା ଟିକେ ବେତାଳ ନାଗୁ ଛୁଟେଇ ଦେଇଛି।
ପାଣି ଟିକେ ମାର।
ଉପର ନ ଛୁଟିଲା ବେତାଳ ନାଗୁ ଟିକେ କୁଣ୍ଡା କାଟି ଦଉଁ, ପାଣି କୁଆଡ଼େ ଚାଲିନି ଦେଖ ନା, ସେଆକୁ ସଫା କରୁଛୁ।
ସ୍ପ୍ରେ କାମ କରୁନି।
ନା ନକ ଯେତିକି କରି କରିବ ସେଟା ନାହିଁ, ବାଡ଼ି ରାସ୍ତା ସରିଯାଇଛି।
ସେ ଯୋଉ ହାୱା ବାଲା ଆଣନା ଡାଇରେକ୍ଟ। ହାୱା ବାଲା, ଏୟାର ବାଲା ଆଣିବୁ ଡାଇରେକ୍ଟ, ଆଉ ଇଏ ଚପା ଚପି ଚଲବ ନା।
ଏୟାର ବାଲା ମାନେ? ହଁ, ବୁଝିପାରିଲି।
ଏୟାର ବାଲା ଆମର ଗୋଟେ ଥିଲା।
ପମ୍ପ ଦବ ଯୋଉ, ସେଟା ବଡ ହବ ଭଳିଆ ନା, ଟେକିକି ମାରି ହବ।
ହଁ, ପମ୍ପ ଆମର ଗୋଟେ ଥିଲା। ଆରେ କାହିଁକି, ତୁ 1 ଲିଟର ରଖିବୁ?
ସେଟା ବା 1 ଲିଟର, ଏତେ ବଡ ବୋଟଲଟେ।
ଏଇ ବୋଟଲରେ ହବ ନା?
ସେଟା ଏତେ ବଡ ନା, ଏତେ ବଡ ବୋଟଲଟେ ହଳଦିଆଟେ ନାଇଁ?
ବୋଟଲ କାହିଁ ଆଣିବୁ, ଖାଲି ଇଏଟା ଆଣିବୁ ତ, ଏଇ ଛୋଟ ବୋଟଲ।
ମେସିନଟା?
ହଁ।
ନା, ଏଇଟାରେ ଖାଲି ଏଇଟା କୋଉଠି ନୂଆ ଆଣା ହବ।
ହଁ, ସେଇଟା।
ତୁଇ ପରା ଗୋଟେ ଆମର ହଜେଇ ଦେଲୁ ତା ନଜଲଟାକୁ କୁଆଡ଼େ।
ବଡ଼ ନା, ପ୍ଲାଷ୍ଟର ହେଲା ନା?
ଘର ନା, ଘର ଭିତର ପ୍ଲାଷ୍ଟର ହେଇଯାଇଛି, ଆଉ ବାହାରକା ପ୍ଲାଷ୍ଟର ହେଇନାହିଁ, ଚାଲିଛି ଆଜି ଘର କାମ ହେଲା। ଭିତର ଢଳେଇ ପଡ଼ୁଛି ଆଜି। ଏକା ରୁମ୍ଟା ଆଜି ଫାଇନାଲ୍ ହେଉଛି, ଭିତରଟା ଫାଇନାଲ୍ ହେଉଛି, ଭିତର ରୁମ୍ଟା ଫାଇନାଲ୍ ହେଉଛି।
ଟାଇଲ୍ ପକେଇବ?
ହଁ, ଏବେ ନାହିଁ, ଟିକେ ପରେ।
ଯାଉନି ମେଗା ବି ଛାଡ଼ିଦବ।
ଆମେ ସହରରେ ରହୁଛୁ ଯେ ଏତେ ଚିକିଣିଆ ଘର କରିକି ଦେଖିବୁ ଦେଖେଇ କଣ ଦରକାର?
ଯାହା କରିବାକୁ ପଡ଼ିବ ନା। ଯାହା ଚଳିବା କରିବା ନା। ମାନସ ରଞ୍ଜନ ମିଶ୍ର ଆଇଲା।
କିଏ?
କଣ ଶଳା କେଁ କହୁଛୁ ନା କଣ ଯିବା ଟିକେ କହିନି ତ ଉପରଟା ସାଇଜ ହେଲା, ବିଟ ମେସିନ୍ ପଡ଼ିବ ନା, ମେସିନ୍ ଦାଗ ଦିଆ ସରିଲା।
ମାନେ ତୁ ସବୁ ଆଜିକାଲି ମେସିନ୍ ବି କରିପାରିବୁନି, ଆଉ କେତେ ଦିନ ଗଲେ କଇଁଚି ବି ଛାଡ଼ିଦେବୁ ମତେ ଯାହା ଜଣା ପଡ଼ିଲାଣି।
ରହିବ ଟିକେ।
ଆଁ?
କଇଁଚି ରହିବ ନା।
କଇଁଚି ରହିବ ଆଁ?
ଗାଡ଼ ଫାଡ଼ା ପଡ଼ିବ ଯୋଉ ନା।
ପ୍ରୋଗ୍ରାମିଂ ସେଟା ଆଉ କେତେ ଦିନ ମାନେ ଭାବୁଛି ମୁଁ ବୋଧେ ଚୁଟି କାଟିବାଟା ବୋଧେ ପ୍ରୋଗ୍ରାମିଂ ଆସିବ, ମାନେ ଡାଇରେକ୍ଟ ପ୍ରୋଗ୍ରାମ ସେଟ୍ କର, ଫଟୋ ଦେଖାଅ, ବାସ୍ ମତେ ଏଇ ଡିଜାଇନ ହିଁ ଚୁଟି କାଟିବାର ଅଛି, ବାସ୍ ଫଟୋ ଦେଖାଅ, ମୁଣ୍ଡରେ ହେଲମେଟ୍ ଭଳିଆ ଗୋଟେ ଗୋଳେଇ ଦିଅ, ବାସ୍ ସେ ଆପେ ଆପେ କାଟିକି ବାହାର କରିଦେବ।
ବାହାରିନି ବାହାରୁ।
ଏଇ ଟେକ୍ନୋଲୋଜିଟା ଇଣ୍ଡିଆରେ ଆସିଯିବ।
ହଁ, ସେଇଟା ତ ବାହାନା ଆମେ ଆଗେ ନେଇ ଆସିବୁ, ଆଗେ ନେଇ ଆସିବୁ, ସେଟିଂ କରିଦେଲେ, ଚଳେଇଦେଲେ, ସରିଲା ତ, ଚୂଳଟା ଖସରିବନି ନା।
ହଁ।
ଚୂଳ କାଟା କଷ୍ଟ ହବ ନା, ଆଉ କଇଁଚିରେ କାଟି ଛୋଟ କରିଦେଲି। ପଳେଇବା ସୁତାଟା କପଡ଼ ତ।
ଯୋଉଠି ଦେଇଛି।
ଏଇଠି ନା?
ହଁ।
ନା, ମୁଁ ହେପଟ ନା। ଏ ଝାଳଟା କାହିଁ ବୋଲୁ?
ମୋର ଝାଳ କାହିଁ?
ଫ୍ୟାନ୍ ଦେଇତେ ମନା କଲୁ।
ସବୁ ଫ୍ୟାନ୍ଟା ଦେବା ଟିକେ।
ବାବୁ, ଫ୍ୟାନ୍ ହାତ ମାରିଦେଲି, ଏକ ନମ୍ବର ସୋଜିଟା ହାତ ମାର।
3 ନମ୍ବରଟା ଦେ, 3 ନମ୍ବରଟା।
ନା, ତିନି ତିନି, ସେଇଟା ତିନି, ହଁ, ସେଇଟା ହାତ ମାର, ଖାଲି ହାତ ମାର ଦାବିକି।
ଦାବିକି ହାତ ମାର, ଭଙ୍ଗା ଫ୍ୟାନ୍ ପରା।
ଭଙ୍ଗା ଫ୍ୟାନ୍ ଛାଡ଼।
ଓହୋ।
ହାତ ମାରି।
କେତେ ଜଣ ସାଉଣ୍ଡ ହଉ ଜାଣିପାରୁଛୁ ନା?
ସେଇଟା ବନ୍ଦ କରିଦେଲି।
ନା, ମୁଁ ଏଇଥି ନାଇଁ ବନ୍ଦ କରିଦେଲି।
ତୁ ଝାଳ ହେଇଗଲେ ମୋର କିଛି ନାହିଁ। ମୁହଁ ତ କେତେ ଝାଳ ପୁଷ୍ପ ମୋ ଝାଳ ମୋ ମୁହଁ ନାହିଁ ଦେଖ, ନାକ ପାଖ ଗୋଟେ ଚୂଳ ପଡ଼ି କଣ ହେଲା କହିଲା ମାଛ ଦେଲେ।
ମାଛ ଉଠା ହେଇଥିଲା।
ଶେଉଳ କାଟି ଡେଇଁ ପଳେଇଛି।
ଶେଉଳ ଗୋଟେ କୁଆଡ଼େ ପଳେଇଛି ଯାଇକି, ଚାରିଟା ଶେଉଳ ଥିଲା। ଶେଉଳ ମାଛ ମୋ ବାବା ରଖିଥିଲେ, ଚାରିଟା ପାଞ୍ଚ ଚାରିଟା ଶେଉଳ ନନ୍ଦାରେ ଜିଆ ହେଇକି ଥିଲା, ଆଉ ନନ୍ଦା ଆଉ କୁଆଡ଼େ ଢମା ବି କହନ୍ତି, ଆଉ ସେମିତି ରଖା ହେଇଥିଲା, ଗୋଟେ କୁଆଡ଼େ ପଳେଇଛି।
ଏଇଭଳିଆ ବିଟ ରଖିବୁ ନା ମେଳେଇବି ବିଟ ଭାଇ?
ନାଇଁ, ବିଟ ରଖିବୁ, ବିଟ ରଖିବୁ।
ବିଟ ରଖିବା ନା? ବିଟ ରଖିବା କଣ ହବ ନା?
କଣ ହବ?
ଏପଟେ ମେଳି ଯାଇଛି।
ହଁ।
ଏତିକି ମେଳେଇକି ରଖିବା।
ଦେଖ ତତେ ଯୋଉଭଳିଆ ସୁବିଧା, ହଁ, ଭଲ ଲାଗିବ।
କଥା
ଆଚ୍ଛା, ବିଟ ରଖିବା।
ବିଟ ରହିବ, ମେଳେଇ ବିଟ ରହିବ, ବୁଝିପାରିଲ? ମୁଁ ଜାଣିନି ମୋବାଇଲ ରଖିବୁ।
ଆମର ବାବୁ ତ ପୁରା ହିରୋ। ଆଉ ବାବୁ କଣ ଏଇଟା କେତେ ଡେଙ୍ଗା ହବ, ମତେ କାହିଁ ଭାରି ଟେନସନ ହୁଏ ଏତେ ଦେଖି।
ଆଉ ଗୋଟେ
କି 500 ଦେଇକି ଓଳାଇବୁ ତ ଉଠିବ 7ଟା ବେଳେ। ଏ ଓଳା ଓଳେଇବ, ଉଠିବ 7ଟା ବେଳେ।
ଝାଡ଼ା ଯିବ, ଆସିବ, ଓଳିବ।
ଦେଖିଲୁ ନା, କାଳିଆ ହେଇକି ତତେ ସେଇ କଥା କହିଲା ପୁଅ ବାବୁ।
ଟିକେ ପଚାରିନି, ଦର୍ଶକମାନଙ୍କୁ ପଚାରେ, କହ ଭାଇମାନେ, ମୁଁ କେମିତି ଡେଙ୍ଗା ହେବି, ଗୋଟେ ସଜେଷ୍ଟ କୁହ। ହେଲା, ମୋତେ କହିବେ, ସଜେଷ୍ଟ କହିବେ ସାଙ୍ଗେ ସାଙ୍ଗେ। ପଚାରିଦେ ବାବନ।
ତୋ ଫୋନ୍ କରିଥିଲୁ, ମୁଁ ଯାଇଥିଲି ଘର ପାଖକୁ। ଉଠେଇ ପାରିନି ଫୋନ୍।
ମୁଁ ଫୋନ୍ ମୁଁ ନେଇ ଫୋନ୍ କରିଥିଲି, ନମ୍ବର ପାଇଁ।
କାଲି ବା। ସଂକ୍ରାନ୍ତି ଥିଲା।
କାଲି ସଂକ୍ରାନ୍ତି ଥିଲା, କାଲି ତ କାଟିବି ନାହିଁ।
ହଁ।
ସେଇଥିପାଇଁ ଆଜି ପାଇଁ।
କାଲି ଲୋକ, ମୁଁ ଆସିନି ଦୋକାନ ଖୋଲା ହେଲା 4ଟା ବେଳକୁ ଆଇନି, ସେଟା ଆମେ ବେପାର କରିବି 8ଟା ବେଳକୁ ପଳେଇବି।
ହଁ କି?
ଦୋକାନ ଖୋଲିବି ମାନେ ବେପାର ହବ, ସଂକ୍ରାନ୍ତି ଖୋଲିବି ମାନେ ବେପାର ହବ।
କାଳିଆ ପରା, କାଳିଆ ଅଲୱେଜ କାଳିଆ, ବୁଝିପାରୁଛି ନାଁଟା ପରା ସେଇଆ ତୋର ଅଛି।
ଖୋଲିବି ମାନେ ଦୋକାନ ଆଉ ଯାଇପାରିବେନି, ସବୁ ବୁଲିବୁ, ଘର ସେ ବନ୍ଧୁବାନ୍ଧବ ସବୁ ବୁଲିବୁ, ତାପରେ ଦୋକାନ ଫାଙ୍କା ହେଲା ପରେ ତାପରେ ସବୁ ମନେ ମନେ ପକେଇକି ନା।
ମନେ ପକେଇ କାଳିଆ, ତୋର ସବୁଠୁ ଅଧିକା କଷ୍ଟମର କୋଉ, ମାନେ କୋଉ ଇଏରୁ ଆସନ୍ତି? ଧନ, ଫ୍ୟାନ୍ଟା ବନ୍ଦ କରିତ।
ଆମର
ଅଳୌତି, ରାମକୃଷ୍ଣପୁର, ନାଉଅ।
ନାଉଅ, ବାଲୁଅ, ବଧୁଥର ଏପଟରେ ଆସନ୍ତି।
ହଁ ହଁ
ନାରାୟଣ ମାର୍ଗ, ହଁ।
ହୁଁ ହୁଁ ମାନେ ଯେତିକି ବାଙ୍ଗାଲୋର ଆଉ ସୁରଟରୁ ଯେତିକି ସବୁ ଆସନ୍ତି।
ବାଙ୍ଗାଲୋର ପିଲା ଯେତିକି ଆଉଛନ୍ତି ମାନେ ବାଲୁଅ ପିଲା ମଧ୍ୟ ନ ଆସନ୍ତି।
ହଁ କି? ବାଙ୍ଗାଲୋର ପିଲା ସମସ୍ତେ ଆସନ୍ତି।
ହଁ, ବାଙ୍ଗାଲୋର ପିଲା ଯେତିକି ଆସିବେ 50 50, 100, 200, ଟିକଲି ଆଜି 100 ଟଙ୍କା ନେବ। ବାବନ ଆସିଛି, ସାଢେ ହେବ।
ବାବନ କୁଆଡ଼େ ଗଲା?
ଅଛି ଘରେ।
ଘରେ ଅଛି ନା? ତାକୁ ଟିକେ ଫୋନଟା ନଗେଇବା।
କହୁଛି ବାଦ ଖାଇ ଛୁଆ ନ ଆସନ୍ତି।
ହଁ, ବାଦ ସାହି ଛୁଆ ଆସିବା ଦରକାର ନା, ଭଲ ଭଲ ପିଲା।
ବାଦ ଖାଇ ଛୁଆ ଭଲ, ଯୋଉଠି ଗଲେ ମୁଁ ସେଠି କାଟିବି।
ଭାଇ, ଟିକେ ଛୋଟ କରିଦେଲେ ମାନେ।
ଆଉ ଛୁଆ ରହୁନାହାନ୍ତି ଏଠି ପୁରା ନା?
ହୁଁ।
ଆଉ ଛୁଆ ରହୁନାହାନ୍ତି?
କୋଉଠି?
ଯୋଉଠି ଥିଲ।
ମୁଁ ଯୋଉଠି କୋଉଠିରେ ଅଛି ପରା।
ସେଇ ଛୁଆକୁ ନେଇଯାଇଥିଲ।
ସେଇ ଛୁଟି ହେଲେ ଯାଆନ୍ତି, ପୁଣି ପଳେଇ ଆସନ୍ତି ଆଉ।
ମାମା, ଏଟା ଦିଅନି, ଦିଅନି, ଦାଢ଼ି କାଟିନା ଦିଅନି, ହାତ ବାଜିବ।
ବାବା, ଆଉ ଅଛି ନା, ମୋର ତ ହାତ ପଶୁନଥିଲା ଚୁଟିରେ। ବର୍ତ୍ତମାନ ଦେଖ, ମୋ ଏଇ କାଳିଆ କାଟିକି ଦେଖ କଣ କରିଦେଲା, ଏତେ କେତେ ଛୋଟ କରିଦେଲା ଚୁଟି ଏକଦମ। ଦେଖ, ଖାଲି ମୁଣ୍ଡରେ ହାତରେ ମାରିଦେଲେ ଏମିତି ହେଇଗଲା, ଦେଖ। ୟେସ୍ ୟେସ୍, ଝିଅ, ଏବେ ତୁ ଖୁସି ତ? ହେଁ, ହୁଁ। ଗଜବ। କାଳିଆ ଚୁଟିଟି ମୋର ଦେଖ, ସାଙ୍ଗେ ସାଙ୍ଗେ ନାପିଦେଲା। କେମିତି ଦେଖାହେଉଛି ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। 4 ମାସ ପରେ ଆଜି ଚୁଟି କାଟିଥିଲି, ବହୁତ ଦିନ ହେଇଯାଇଥିଲା ନା। ମୋତେ ଟିକେ ଭାଇ ଚୁଟି ରଖିବା ପାଇଁ ପସନ୍ଦ ଲାଗେ, ସତ କଥା କାଳିଆ। ମୁଁ ଟିକେ ଚୁଟି ରଖିଥାଏ, ମୋତେ ଭାରି ପସନ୍ଦ ଲାଗେ। ଆଉ ଗୋଟେ କଥା କହିବି, ଚୁଟି ରଖିବାଟା ଯେତିକି ଇଏ ନୁହଁ, କିନ୍ତୁ ତାକୁ ମେଣ୍ଟେନ୍ କରିବାଟା ସେଇଟା ସବୁଠୁ ବଡ଼ କଥା। ମୁଁ ଭାଇ, ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ଚୁଟି ରଖିବା ସହିତ ମତଲବ ନାହିଁ କି ମୁଁ ବାଡ଼ିରେ ମନ୍ଦାର ଫୁଲ ଗଛ 4-5ଟି ଖଣ୍ଡେ ମନ୍ଦାର ଫୁଲ ଗଛ ଅଛି। ମୁଁ ସପ୍ତାହରେ ନାହିଁ ହେଲେ ବି ଦୁଇଥର ମନ୍ଦାର ଫୁଲ ଗ୍ରାଇଣ୍ଡିଙ୍ଗ କରିକି ମୋ ଚୁଟି ଉପରେ ନ ଦେଇଥାଏ ହେଲା। କମ୍ ସେ କମ୍ 50ରୁ 100ଟା ପାଖାପାଖି ମନ୍ଦାର ଫୁଲ ମୁଁ ଚୁଟି ଉପରେ ଦେଇଥାଏ। 50 100ଟା, 50ଟା 60ଟା ମନ୍ଦାର ଫୁଲ ତ ଆରାମସେ ବାହାରେ ବାଡ଼ିରୁ, କିଛି ଅସୁବିଧା ନାହିଁ। ଆଜି ନ ବାହାରିଲେ ଆଜି ବାହାରିଲା, କାଲି କାଲି, ଆଜି ଆଉ କାଲି 2 ଦିନର ଫୁଲ ବି ରଖିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଆଉ ତାର ଯେଉଁ ଲାଳଟା ବାହାରିବ, ଆଉ ଆପଣ ତାକୁ ମୁଣ୍ଡରେ ପୁରା ଘଷିଦେବେ।
ନଣ୍ଡା ହେଇକି ନଗେଇବେନି?
ନାଇଁ, ଖାଲି ଚୁଟିରେ ମୁଁ ମାରେ, ଖାଲି ଚୁଟିରେ ସାମ୍ପୁ ଭଳିଆ ମାରିବ, ଖାଲି ଫେଣ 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 ମାରିବ। ଆଉ ନିଜେ ଆପଣ ଟ୍ରାଏ କରିବେ, ଦେଖିବ ହାତ ଆପଣ କଳା ପଡ଼ିଯିବ ପୁରା ମନ୍ଦାର ଫୁଲ ଇଏରେ ତାର। ହଁ, ନିଜେ ଟ୍ରାଏ କରିବୁ, ହାତ ପୁରା କଳା ପଡ଼ିଯିବ ମନ୍ଦାର ଫୁଲରେ।
ଚୁଟି ଉପୁଡ଼ିବନି?
ଟୋଟାଲ ଚୁଟି ଉପୁଡ଼େନି। ମୋର ଯେ ଏତେ ଚୁଟି ଅଛି କେମିତି ଭାବ। ମୋତେ ଭାଇ ମିଛ କଥା ନାହିଁ ଭାଇ, କାହାକୁ ବୟସ ଲୁଚେଇବା କଥା ନୁହଁ। ମୋର ଭାଇ ଆସିକି 39 ହେଲାଣି, କିନ୍ତୁ ମୋର ଚୁଟି ସଫିସିଏଣ୍ଟ। ମୋର ଯେତେ ମୋ ସ୍କୁଲ ସାଙ୍ଗ ଥିଲେ, 2000 ବେଚ୍ ଆମର ହେଉଛି 10th, ମୋର 2000 ଥିଲା। ମୋର ବହୁତ ସାରି ସାଙ୍ଗମାନଙ୍କର ମୁଁ ଦେଖିଛି ତାଙ୍କର ହେୟାର ଫଲ୍ ବହୁତ ହୁଏ ଆଉ ବହୁତ ବି ତାଙ୍କର ଚୁଟି ଉପୁଡ଼େ। ଆଉ ମୋତେ ସବୁ ସାଙ୍ଗମାନେ କହନ୍ତି, କେମିତି ଏତେ ମେଣ୍ଟେନ୍ କେମିତି କରି ରଖିଛୁ, ତୋର ଚୁଟି ଏକ ବି ଉପୁଡ଼ୁନି, ଇଏ ହେଉନି। ଆଉ ମୁଁ ତାଙ୍କୁ ସବୁବେଳେ ଗୋଟେ କଥା କୁହେ, ଦେଖ ଭାଇ, ମୁଁ ଭାଇ ମେଣ୍ଟେନ୍ କରେ, ଏମିତି ନାହିଁ, ମେଣ୍ଟେନ୍ ବି କରେ ମୁଁ। ଚୁଟି କାଟିବାଟା କେମିତି ଲାଗିଲା ନିଶ୍ଚିତ ଭାବେ
କମେଣ୍ଟରେ ଜଣେଇବେ।
ଆଁ?
ହଁ, ଟିକେ ଦେଖିଦିଅ, ମୁଁ ଟିକେ ସାଇଜ କରିବି।
ସାଇଜ ହେଇନି, କୋଉଟା ବି ଭାଇ ସୋରମରା ଠିକ ଅଛି।
ଗାଡ଼ିଟା ତ ଏଁ,
ସୋରମରା ସରେ ଠିକ ଆସିବ ର।
ମାନେ କାଳିଆ ମାନେ ଫାଇନାଲ କରିନି ଆହୁରି ହେଲା।
ଫାଇନାଲ ହେଇନି।
ଆଉ ହେଲା ଆଉ।
ଚୁଟି କଟା ସରୁ, ଦାଢି ମରା ସରୁ, ରାଉଣ୍ଡିଂ ସରୁ, ତାପରେ ଫାଇନାଲ ବୋଲି କହିବୁ।
ମାନେ ଏଇଟା ବର୍ତ୍ତମାନ ଖାଲି ଫାଷ୍ଟ ରାଉଣ୍ଡଟା ଗଲା ହେଲା, ତାପରେ ବର୍ତ୍ତମାନ ଦାଢି ହେଲା। ହାଏ, କେମିତି ଦେଖାଯାଉଛି କୁହ ଜଲ୍ଦି ଜଲ୍ଦି ହେଲା। ଆଜି ପୁରା ସେଭିଂ ମାନେ ଚୁଟି କଟା ମାନେ ଆଜି ପୁରା ଜମଦାରେ ଚୁଟି କଟା ହବ ଭାଇ, ଲେଟ୍ ନାହିଁ। ଓ ପୁରା କାଳିଆ, 2 ମିନିଟ୍ ଖଣ୍ଡେ ରହିଯା ଟିକେ, ସେଇଟା ନରମ ହେଇଯାଉ ନହେଲେ।
କିଛି କାଟିବନି, କିଛି କାଟିବନି।
କାଟିବନି ତ?
ଦାଢି କମ ଅଛି।
କାଟି
ଆଗେ ନିଶ କାଟିଦବ ହେଲା।
ମୁଁ ଏମିତି କାଟିଦିଏ ଭାଇ। ଫାଇନାଲି କେମିତି ଦେଖାଲି ନିଶ୍ଚିତ କୁହ।
ମୁଣ୍ଡରେ ଗାଣ୍ଡିଆ ଟିକେ ସାଇଜ
ହଁ, କାଳିଆ ବର୍ତ୍ତମାନ ଫାଇନାଲ ଦଉଛି। ଟିକେ ବର୍ତ୍ତମାନ ମସାଜ କରିଦବ ଟିକେ ତେଲ ଯୋଉ ଭଲ କାଳିଆ କରେ ଯେ ମସାଜଟା। ଏଇଟା ତ ସେଇଥିପାଇଁ ତ ଲୋକ ତା ପାଖକୁ ଆସୁଛନ୍ତି ଦୌଡ଼ି ଦୌଡ଼ି ହେଲା। ଲୋକ ଦୌଡ଼ିବାର କାରଣ ନାହିଁ କାଳିଆ କତିକି। ସୁଦାମ ଫୋନ୍ କରୁଛୁ। ସୁଦାମ, ତୁ ମୋତେ କଲ୍ କରୁଛୁ ଯେ ମୁଁ ଟିକେ କଲ୍ ବ୍ୟାକ୍ କରିବି ଟିକେ, ବର୍ତ୍ତମାନ ଅଛି ସପ୍ରେ। କରିବି କରିବି ତୋତେ। କେମିତି ଲାଗିଲା? ଭଲ ଲାଗିଲା, ଭଲ ଲାଗିଲା। କାଳିଆଟା ତ ଆମର ଡନ୍ଟା ଆଉ ହେଲା। କାଳିଆ ତ ଆମର ଡନ୍ ଆଉ। ମୁଁ ତ ପ୍ରାୟ ସମୟ ଚୁଟି କୁଣ୍ଡାଏନି, ଏମିତି ନି ହାତ ଖାଲି ମାରିଦିଏ। ନା
ବର୍ଷା ହଉଥିଲା, ଖରା।
ଯେତେବେଳେ ଥାଏନି ହେଡ଼ଲାଇନ୍ସଟା। କାଳିଆ ବର୍ତ୍ତମାନ ମସାଜ କରିଦେଉଛି ବର୍ତ୍ତମାନ ଦେଖ। ହଁ, ହାତ କଡ଼ା। ଦୁଇଟା ନବରତ୍ନ ତେଲ ଦିଆହେଇଛି। ଥଣ୍ଡା ଥଣ୍ଡା କୁଲ କୁଲ, ଅମିତାଭ ବଚ୍ଚନର ଡାଇଲଗ ଥିଲା, ଥଣ୍ଡା ଥଣ୍ଡା କୁଲ କୁଲ ନୁହେଁ କି? ଆଉ ଗୋଟେ ଟେନସନ୍ ଯିବ ପେନସନ୍ ନେଇ ନା କ'ଣ ଗୋଟେ କୁହେନି, ଟେନସନ୍ ଯିବ ପେନସନ୍ ନେଇ, ଥଣ୍ଡା ଥଣ୍ଡା କୁଲ କୁଲ। ହଁ।
ଆଇଷ।
ମତେ ଶସ ଲାଗୁଛି।
ଆରେ ଦିଟା ତ ବୋ।
ଓ।
ଦିଟା।
ତୁ ଗୋଟେ ବଡ଼ ତେଲ ରଖ ଏଇଠି। ନା ନା ନା, କଲର ବୋନ ନାହିଁ। ଇଏ କାଳିଆ ଯେତେ ଜୋର ଚାପି ଦେଇଥିଲା, ମୋର କଲର ବୋନ ରଡ ବାହାରିକି ପଳେଇଥାନ୍ତା। ଲାଇନ୍ ପଳେଇଗଲା ନୁହେଁ? ଲାଇନ୍ 24 ଘଣ୍ଟା ଭିତରେ କେତେ ଘଣ୍ଟା ରୁହେ? ଆଜ୍ଞା, ଆମ୍ବ ଅଛି ନା ଘରେ? ଏଇଠି ଫ୍ରେଶ୍ ଆମ୍ବ ଆଣିଛି ନା, ଦେଖ ତ। କୀର୍ତ୍ତନ ଫ୍ରେଶ୍ ଆମ୍ବ ଥିବ ନେଇ ଆସିବ। କୀର୍ତ୍ତନ କତିରୁ ବୁଝି ଆସ ନା ଆମ୍ବ କେତେ ଲେଖା ଅଛି।
ନା ନନା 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 ହାତରେ ରାକ୍ଷୀ ବାନ୍ଧିବ। ଆସିଗଲା ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣମୀ ଆସିଗଲା ନା?
ରାକ୍ଷୀ ପୂର୍ଣ୍ଣିମା।
ଏଇ ଅଗଷ୍ଟ ମାସରେ ପଡ଼ିବ ନା?
ନା, ଏଇ ଲାଷ୍ଟ ଆଡ଼ିକି ପଡ଼ିବ।
ଏଇ ଲାଷ୍ଟ ଆଡ଼େ ପଡ଼ିବ ନା?
ଜୁଲାଇ ଲାଷ୍ଟ ଆଡ଼ିକି ପଡ଼ିବ। ଜୁଲାଇ ତ ଆଜି 15, 16, 17 ତାରିଖ ହେଇଗଲା। ଆଉ 8-10 ଦିନ ଭିତରେ, 7-8 ଦିନ ପଡ଼ିବ। 17 ହେଲେ ଆଉ 18, 18 ନା ଆଉ ହଁ, ଅଗଷ୍ଟ ଫାଷ୍ଟ ଆଡ଼ିକି ପଡ଼ିବ। ଦେଖିନି କ୍ୟାଲେଣ୍ଡରଟା।
ଡନ୍।
ମୁଣ୍ଡ ମୁଣ୍ଡ କୁଣ୍ଡ।
Done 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 done. Final ଦେଖିବା। ବର୍ତ୍ତମାନ କାଳିଆ ଫାଇନାଲି ଚେକ୍ କରିଦେଲା।
ସଇଲା।
ଚୁଟି ଗୋଟେ ଆମର ଠିକ୍ ହେଇଗଲା। କେମିତି ଦେଖାହେଲା ଚୁଟି କଟା? ବହୁତ ଦିନ, 4 ମାସ, 5 ମାସ, 4 ମାସ ପରେ ସମ୍ପୂର୍ଣ୍ଣ କାଳିଆ ଆମର କାଟିକି ଖତମ କରିଦେଲା ଚୁଟିଟା। ମୁଁ ଭାଇ କାଟି ନଥାନ୍ତି, ମୋର ତ ଚୁଟି କାଟି ରଖିବା ବହୁତ ସଉକ, କିନ୍ତୁ ମୋ ମା କେଚେ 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 ହବ ନା ଘରେ। ଏ 2 ଦିନ ହେଲା ହେଲାଣି, ହେ ଏତେ ଚୁଟି ରଖିଛୁ କାହିଁକି, ଇଏ କରୁଛୁ, କାଟିଦେଲି ଆଉ ହେଲା। ପୁଣି ମୁଁ କୋଇଡ଼ା ଗଲେ ପୁଣି ତାକୁ ଆଣିନା ଇଏ ଆଉ। ଚଲୋ, ଠିକ୍ ଅଛି, ବହୁତ ବଢ଼ିଆ। କେମିତି ଲାଗିଲା ଚୁଟି କଟା ନିଶ୍ଚିତ ଭାବେ ଆପଣ ଇଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁ ଦରକାର ଦେଖିଆ କଲର୍ କୋଉଟା? ସେଇଟା ତ। ତୋର ବା ଝିଅ ସେଇଟା ମେରୁନ୍ କଲର୍ଟା ଆଣିଥିଲ ନା ବ୍ରାଉନ୍ କଲର୍ଟା? ବ୍ରାଉନଟା ଦଉନ, ସେଇଟା ତ ଭଲ ଲାଗୁଥିଲା। ହଁ, ସେଇଟା ତ ଭଲ ଲାଗୁଥିଲା ବ୍ରାଉନ୍ କଲର୍ଟା। 5 ନମ୍ବରଟା ଦେଇଥିଲ ନା? ହଁ, ବ୍ଲାକ୍ଟା ଥିଲା। ବ୍ରାଉନଟା କ'ଣ ହେଲା କି 5 ନମ୍ବରଟା? ହଁ, ଦେଖିବା। ୱାଓ, ଭଲ ଲାଗୁଛି ତ। ତୋର ଅସୁବିଧା କ'ଣ? ଦେଖିଆ ତ। ଭଲ ତ ହେଇଛି ତୋର। ହଁ, ଏଇଟା ବି ତ ଭଲ ଲାଗୁଛି ଗୋଡ଼କୁ, ମାନେ ଢିଲା ହଉଛି ନା? ପିନ୍ଧ, ଆଉଥରେ ପିନ୍ଧ, ଆଉଥରେ ପିନ୍ଧ ତମେ। ବାସ୍, ହଁ, ଟିକେ ହାଲକା ସା ବଡ଼ ଅଛି ବୋଧେ। ନା, ତମେ ପାଦଟା ବାହାର କରିଦେଇଛ ଅଧିକ ଆଗକୁ। ଠିକ୍ ଅଛି, ଠିକ୍ ଅଛି, ଚଳିବ। ଏଟା ନେବୁନି? ହଉ, ତାହେଲେ କୋଉଟା? ଏଇଟା, ଏଇଟା ଭଲ ଲାଗୁଛି, ଏଇଟା ନେଇଯାଅ। ତ ଝିଅ ପସନ୍ଦ କଲା ଫାଇନାଲି ଏଇଠି ଗୋଟା। ଏଇଟା ନେଉ ନା? ଆଁ, ଏଇଟା ନେବୁ ନା? ଆମ ସେଇ ମେରୁନ୍ କଲର୍ଟା ମୋତେ ଲାଗୁଥିଲା ଭଲ ଲାଗୁଥିଲା। ଚଲୋ, ଠିକ୍ ଅଛି, ତମ ଯୋଉଟା ଯୋଉଟା ପସନ୍ଦ ତମେ ସେଇଟା ହିଁ ନିଅ, ହେଲା। ହଉ।
ଫାଇନାଲି ଆମର ଏଇ ଚାରୋଟି ହେଇଗଲା ସପିଂରେ ଆଜି। ଜୋତା ହେଇଗଲା, ରେନିକୋଟ୍ ବି ହେଇଗଲା। ଆଉ କ'ଣ, ବ୍ଲଡ଼ ଗ୍ରୁପ୍ ତାର ବି ଚେକ୍ କରବାର ଥିଲା ଟିକେ, ସ୍କୁଲରେ ଡକୁମେଣ୍ଟ ଦରକାର ଥିଲା, ବ୍ଲଡ଼ ଗ୍ରୁପ୍ ବି ଚେକ୍ ହେଇଗଲା। ଚଲୋ ଠିକ୍ ଅଛି, ନେକ୍ସଟ ଯିବା। ଇଏ ପୁରା ତ ଆମର ଡନ୍ ମିତିନି ଦେଖାଯାଉଛି ପୁରା।